ତୁ ଗୋଟେ ପୁରୁଖା ଇଣ୍ଟେଲିଜେନ୍ସ ଅଫିସର। ମୁଁ ଭାବିପାରୁନି, ମୁଁ ଭାବିପାରୁନି, ଆମ ଘରର ବୋହୂ ଇଣ୍ଟେଲିଜେନ୍ସ ଅଫିସର, ସିଏ ମୋ ପୁଅକୁ। ତୁ ମୋ ପୁଅକୁ ବାନ୍ଧି ରଖି ପାରିବୁନି, ମୁଁ କହିଦଉଛି। ତୁ ମୋ ପୁଅକୁ ବାନ୍ଧି ରଖି ପାରିବୁନି, ଉତ୍ସବକୁ ଅଟକେଇ ପାରିବୁନି। ମୁଁ ଚ୍ୟାଲେଞ୍ଜ କରୁଛି ତତେ, ମୁଁ ଚ୍ୟାଲେଞ୍ଜ।
ଉତ୍ପଳ ମୈତ୍ରଙ୍କର ସାକ୍ଷୀ ଏବଂ ଅନ୍ୟାନ୍ୟ ଏଭିଡେନ୍ସ ଯାହା ଅଛି, ସେଥିରୁ ଆପଣଙ୍କ ପୁଅକୁ କେହି ବି ବଞ୍ଚେଇ ପାରିବେନି। ଏଇ କଥାଟା ମୁଁ ଆପଣଙ୍କୁ କହିଦଉଛି।
ଏକଥା କିଏ କହୁଛି? ଏଇଟା କଣ ଏ ଘରର ବୋହୂ ବୋଲି ଦାବି କରୁଥିବା ଜାଗୃତି କହୁଛି ନା ପୁଣି ଜାଜ ସାମଲ କହୁଛି?
ଜାଜ ସାମଲ କହୁଛି ଏବଂ ଜାଗୃତି ମହାନ୍ତି ମଧ୍ୟ କହୁଛି।
ଆଚ୍ଛା, ତାହେଲେ ନିଜର ଦିଅରକୁ ହାଜତ ଭିତରେ ରଖିବୁ ତୁ?
କାରଣ ସେ ଅପରାଧୀ।
ଓକେ, ଚ୍ୟାଲେଞ୍ଜ କରୁଛି, ବାଜି ଲଗାଉଛି ତୋ ସହିତ ବାଜି। ତୁ ମୋ ପୁଅକୁ ଅଟକେଇ ରଖିପାରିବୁନି, ମୋ ପୁଅକୁ ତୁ ଅଟକେଇ ରଖିପାରିବୁନି, ତୁ ମୋ ପୁଅକୁ ଅଟକେଇ ରଖିପାରିବୁନି।
ଅପା, ଶୁଣନା, ପ୍ଲିଜ ପ୍ଲିଜ, ତୁମ ସ୍ୱାମୀଙ୍କୁ ଫେରେଇ ଆଣନା। ପ୍ଲିଜ ପ୍ଲିଜ, ତୁମ ସ୍ୱାମୀଙ୍କୁ ଫେରେଇ ଆଣନା, ପ୍ଲିଜ।
ସରି, ତୋ ସ୍ୱାମୀ ଏବେ ଅପରାଧୀ। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତାପରେ ଯାହା ଡିସିସନ ହବ ସେଇଟା କୋର୍ଟ କରିବ।
ଓକେ, ଆଜିର ରାତି କଥା ମୁଁ କେବେ ବି ଭୁଲିବିନି, କେବେ ବି ନୁହଁ। ଯୋଉଦିନ ରାତିରେ ମୁଁ ମହାନ୍ତି ପରିବାର କମ୍ପାନୀର ଚେୟାରରେ ବସି କମ୍ପାନୀକୁ ଶାସନ କରିବାର ଥିଲା, ସେଇ ରାତିରେ ମୁଁ ସର୍ବସ୍ୱ ହରେଇ ଜଷ୍ଟ ଜିରୋରେ ପରିଣତ ହେଲି। ତୋ ପାଇଁ ମୁଁ ଆଜିର ରାତିଟା କେବେ ବି ଭୁଲି ପାରିବିନି, ମୁଁ ଭୁଲି ପାରିବିନି।
କେମିତି କେମିତି ଯେ ଏମାନଙ୍କୁ ମୁଁ ବୁଝେଇବି?
ହ୍ୟାଲୋ, କିଏ କହୁଥିଲେ?
ଆପଣ ଅନିନ୍ଦିତା ସରକାର କହୁଛନ୍ତି?
ହଁ, କହୁଛି।
ମୁଁ ଆପଣଙ୍କ ସହିତ ଥରେ ଦେଖା କରିବାକୁ ଚାହେଁ।
ଦେଖା କରିବାକୁ ଚାହୁଁଛନ୍ତି ମାନେ? ଦେଖା କଣ ପାଇଁ କରିବାକୁ ଚାହୁଁଛନ୍ତି? ଆଉ କୋଉ କାମରେ ଦେଖା କରିବାକୁ ଚାହୁଁଛନ୍ତି? କାହିଁକି ଦେଖା କରିବାକୁ ଚାହୁଁଛନ୍ତି? ଆପଣ କିଏ? ଆପଣଙ୍କ ନାଁ କଣ? ଆପଣ ମୋ ଫୋନ ନମ୍ବର କୋଉଠି ପାଇଲେ? ହଁ, ଆପଣ ମତେ ଫୋନ କରି କହୁଛନ୍ତି ଦେଖା କରିବାକୁ? ହଠାତ୍ କେମିତି ଦେଖା କରିବାକୁ ଚାହୁଁଛନ୍ତି?
ଆପଣ ଏତେ ଉତ୍ତେଜିତ କାହିଁକି ହଉଛନ୍ତି କୁହନ୍ତୁ ତ?
ନା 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 ନା, ଆପଣ ମୋ କଥା ଶୁଣନ୍ତୁ। ଆପଣ ମତେ ଦେଖା କରିବାକୁ କାହିଁକି ଚାହୁଁଛନ୍ତି? ଅଦ୍ଭୁତ କଥା ତ, ଏତେ ରାତିରେ ମୁଁ ବୁଝିପାରୁନି ଆପଣ କାହିଁକି ମତେ ଫୋନ କରିଛନ୍ତି। ଏବେ ଶୋଇବା ସମୟ, ଆପଣ ମତେ ଫୋନ କରୁଛନ୍ତି। କାହିଁକି ଫୋନ କରିଛନ୍ତି? କିଏ ଆପଣଙ୍କୁ ଅଥରିଟି ଦେଇଛି ମତେ ଫୋନ କରିବାକୁ? କିଏ ଆପଣ?
ଜାଜ ସାମଲ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ।
ଜଜ ସାମଲ?
ହୁଁ, ଜାଜ ସାମଲ।
ଆପଣ ପୁଣି ତଦନ୍ତ କରିବେ, ଏଇଆ ତ? ତଦନ୍ତ କରିବେ? ହଁ, ପୋଲିସ ଭଳିଆ ଆମକୁ ଡାକି ହାରାସ କରିବେ, ଜେରା କରିବେ। ଆରେ, ମୋ ଝିଅଟା ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି। ଖିଆ ପିଆ କରୁନି ସିଏ, ରାତିରେ ଶୋଇ ପାରୁନି, କଲେଜରେ ଆଡମିସନ ହେଇଛି, କଲେଜ ବି ଯାଉନି। ଆପଣ ବୁଝି ପାରୁଛନ୍ତି? ଆମକୁ ଟିକେ ବଞ୍ଚିବାକୁ ଦେବେନି? ବଞ୍ଚିବାକୁ ଦେବେନି ଆମକୁ?
ଆପଣ ଏତେ ଏକ୍ସାଇଟେଡ୍ କାହିଁକି ହଉଛନ୍ତି କୁହନ୍ତୁ ତ? ମୁଁ ଜଷ୍ଟ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଆଉ ମୁଁ କାଲି ଆପଣଙ୍କୁ ମିଟ୍ କରିବାକୁ ଚାହୁଁଛି। କୋଉଠି ମିଟ୍ କରିବା କୁହନ୍ତୁ ତ? ଘରେ ନା ପୁଣି ହସ୍ପିଟାଲରେ, ଯୋଉ ହସ୍ପିଟାଲରେ ଆପଣ କାମ କରନ୍ତି।
ଓହ, ଆପଣ ଏ କଥା ବି ଜାଣିଛନ୍ତି?
ହୁଁ, ଜାଣିଛି, ପ୍ରାୟ ସବୁ କଥା ଜାଣିଛି। ଆଉ ଯେତିକି ଜାଣିବା ବାକି ଅଛି ସେଟା ଜାଣିନେବି ଆପଣଙ୍କ ଠାରୁ।
କିନ୍ତୁ କାହିଁକି?
କାରଣ ଜଣେ ମା କାନ୍ଦୁଛନ୍ତି, ବିଜୟଲକ୍ଷ୍ମୀ ଘୋଷ। ତାଙ୍କ ପୁଅ ମିସିଂ, ଋଷି କୁମାର ଘୋଷ। ସେଇ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି ଆଣ୍ଡ I think ଆପଣ ସେ କଥା ଜାଣିଛନ୍ତି, ସେୟା ତ?
ତାଙ୍କ ସହ ଆମର କ'ଣ ସମ୍ପର୍କ? ହଁ, ଆମକୁ କାହିଁକି ହାରାସ କରୁଛନ୍ତି ବାରମ୍ବାର?
କହିଲି ତ, ଜଷ୍ଟ କିଛି କଥା ଜାଣିବାକୁ ଚାହୁଁଛି। ତଦନ୍ତର କିଛି ନିୟମ କାନୁନ ଅଛି, ତାର ନିଜସ୍ୱ କିଛି ଅଭିମୁଖ ଅଛି।
ମୁଁ ମିଟ୍ କରିବିନି ଆପଣଙ୍କୁ।
ମ୍ୟାଡାମ, ତାହେଲେ ଆମେ ଆପଣଙ୍କୁ ଉଠେଇ ନେଇ ଆସିବା ପାଇଁ ବାଧ୍ୟ ହବୁ ଜେରା କରିବା ପାଇଁ।
ଥ୍ରେଟ୍ କରୁଛନ୍ତି ମତେ? ହଁ।
ନା, ବୁଝଉଛି। କଥା ହେବାକୁ ଚାହୁଁଛି, କଥା ହେବି। ବନ୍ଧୁତ୍ୱପୂର୍ଣ୍ଣ କଥା ହେଇନି। ଆଉ ଆପଣ ବି ତ ଜଣେ ମା, I can understand. ତାହେଲେ ଆଗାମୀକାଲି ଆମ ଦି ଜଣଙ୍କର ଦେଖା ହେଉଛି। ରଖୁଛି।
ମା, ମା, କ'ଣ କହିଲେ ମା? କିଛି ହେଇନି ମା, କିଛି ହେଇନି, କିଛି ବି ହେଇନି।
ହଁ, Class 12 pass out Rishi Kumar, age just 18 cross କରିଥିଲା। ଆଉ ଜନ୍ମଦିନରେ ହିଁ ପାର୍ଟି ସେଲିବ୍ରେସନ୍, ତାପରଠାରୁ ମିସିଂ। ସେ ପାର୍ଟିରେ କୋଉମାନେ ଥିଲେ, କୋଉମାନେ ନଥିଲେ, କାହା ସହିତ କାହାର କ'ଣ ସମ୍ପର୍କ, କେମିତିଆ କେମିଷ୍ଟ୍ରି, କୋଉମାନେ ଆସିଥିଲେ, କୋଉମାନେ ନ ଆସିଥିଲେ, ସବୁ କିଛି ଅଛି। ଯଦି ମୋ ପୁଅ ମିସିଂ ହେଇଥାଏ, ତାହେଲେ ଶାସ୍ତିଟା ବି ଅନ୍ୟ ପ୍ରକାରର ହବ। କିନ୍ତୁ ଯଦି ମୋ ପୁଅକୁ ମୁଁ ହରେଇ ବସେ, ଯଦି ସିଏ ନଥାଏ, ତାହେଲେ ମୁଁ କ୍ରିମିନାଲକୁ ନିଜ ହାତରେ ସୁଟ୍ କରିବି।
ମୁଁ ଚେଷ୍ଟା କରୁଛି ମ୍ୟାଡାମ, ମୁଁ ଚେଷ୍ଟା କରୁଛି। ପୃଥିବୀରେ କୌଣସି ଯେମିତି ନିରପରାଧୀ ବ୍ୟକ୍ତି ଦଣ୍ଡ ନ ପାଉ, ସେଇଭଳି କୌଣସି ଅପରାଧୀ ରହିବେନି ଯାହାକୁ ଦଣ୍ଡ ନ ମିଳିବ। Crime does not pay. ଆପଣଙ୍କର ନାଁ?
ନାଁ ପଚାରୁଛନ୍ତି କାହିଁକି? ଆପଣ ତ ଫୋନ୍ କରିଥିଲେ, ମୋ ନାଁ, ଫୋନ୍ ନମ୍ବର ସବୁ ତ ଜାଣିଛନ୍ତି, ପୁଣି ପଚାରୁଛନ୍ତି କ'ଣ ପାଇଁ?
ରାଇଟ୍, ବୁଦ୍ଧିମତୀ ଆପଣ।
ଆପଣଙ୍କ ଭଳିଆ ନୁହଁ। ସେଥିପାଇଁ ତ ଆପଣ ଜଣେ ଦକ୍ଷ ଅଫିସର ଆଉ ମୁଁ ଜଣେ ସାଧାରଣ ଚାକିରିଆ।
କୋଉଠି ଚାକିରି କରନ୍ତି ଆପଣ?
ହଁ।
ତେବେ କୋଉଠି ଚାକିରି କରନ୍ତି?
ଗୋଟେ ହସ୍ପିଟାଲରେ।
ହୁଁ, ତେବେ କୋଉ କାମ କରନ୍ତି ଆପଣ?
ମୁଁ ଏମର୍ଜେନ୍ସିରେ ଅଛି, ସେଇଠି ହିଁ କାମ କରେ, ଯାହା ବି କାମ ଆସେ।
ଆପଣଙ୍କର ଝିଅ?
ହୁଁ।
ଆପଣ ସିଙ୍ଗଲ ମଦର?
ଆପଣ କେମିତି ଜାଣିଲେ?
Six sense.
ହଁ, ଜାଣିଛି।
କେମିତି ଜାଣିଲେ?
ଆପଣଙ୍କ ସିକ୍ସ ସେନ୍ସ ବହୁତ ପ୍ରଖର।
ହଁ, ସେ କଥା ଆପଣ କେମିତି ଜାଣିଲେ?
ପେପରରେ ମଝିରେ ମଝିରେ ତ ଆପଣଙ୍କ ବିଷୟରେ ଲେଖା ବାହାରେ। ମହାନ୍ତି ଘରର କ'ଣ ଗୋଟେ ସ୍କାଣ୍ଡେଲକୁ ନେଇ ଲେଖା ବାହାରିଥିଲା। ଆପଣ ସେଇ ଘରର ବୋହୂ ନା?
ବାବା, ଆପଣ ତ ଦେଖୁଛି ବାହାର ଜଗତ ସହିତ ବହୁତ ଭଲ ଯୋଗାଯୋଗ ରଖିଛନ୍ତି।
ରଖିବାକୁ ପଡ଼େ, କ'ଣ କରିବି କହିଲେ? କହିଲି ନା, ସିଙ୍ଗଲ ମଦର, ଏକୁଟିଆ ଝିଅକୁ ବଡ଼ କରିଛି ତ ସାବଧାନରେ ରଖିବାକୁ ପଡ଼େ। ଚାରିଆଡ଼େ ଯେମିତି ସବୁ ଘଟଣା ହେଉଛି, କେତେବେଳେ କିଏ କାହାକୁ ଉଠେଇ ନେଇଯିବ, ତେଣୁ ବଞ୍ଚେଇ ରଖିବା ପାଇଁ ତ। ଛାଡ଼ନ୍ତୁ ସେ କଥା। ଆପଣ କିଛି ନେବେ, ମାନେ ଚା କି?
କଫି ବୋଧେ ସର୍ଭ କରନ୍ତିନି ନା?
କେମିତି ଜାଣିଲେ?
ଏଇ ଯେ Sixth sense. Single mother, ଝିଅକୁ ଗୋଟେ ଭଲ ସ୍କୁଲରେ ପଢ଼ଉଛନ୍ତି, ଟିକେ ଫାଇନାନ୍ସିଆଲ ଚାପ ବୋଧେ ଥିବ, ସେୟା ନା? ତେଣୁ କଫି ଭଳିଆ ଲକ୍ଜରୀ ପ୍ରାୟ ବୋଧେ ଖୁବ୍ ବେଶୀ ଚଳେ ନା, ବା ଧରନ୍ତୁ କଫି ବା ଭିନ୍ନ ନାମୀ ଦାମୀ ହେଲ୍ଥ ଡ୍ରିଙ୍କସ୍।
ଆଜ୍ଞା ହଁ, କଫିଟା ଆମ ପାଇଁ ଲକ୍ଜରୀ। ଶସ୍ତା ଚା ପତି ଟିକେ କିଣି ଆଣି ଚା କରେ, ଏଇ ଯେତିକି ଦରକାର ପଡ଼େ।
ବୁଝିଲି।
ସେଇ ଚା ପତିରେ ଚା କଲେ ପିଇବେ, ଖୁବ୍ ଶସ୍ତା।
ନା, ମୁଁ ଚା ପିଇବା ପାଇଁ ଆସିନି, ମୁଁ ଆପଣଙ୍କ ଝିଅ ସହିତ କଥା ହେବା ପାଇଁ ଆସିଛି।
ନା। ଝିଅ ସହିତ କାହିଁକି? ସିଏ ଗୋଟେ ଛୋଟ ପିଲା, ତା ସହିତ କ'ଣ କଥା ହେବେ? ସିଏ କ'ଣ କହିବ? ଆଦୌ ନୁହେଁ। ଆପଣଙ୍କର ଯାହା କଥା ଅଛି ମୋ ସାଙ୍ଗରେ କଥା ହେବେ, ତା ସହିତ କିଛି କଥା ହେବାର ଦରକାର ନାହିଁ। ସିଏ କ'ଣ କହିବ?
ଏତେ ରିଆକ୍ଟ କରୁଛନ୍ତି କାହିଁକି? ଏତେ ରିଆକ୍ଟ କରୁଛନ୍ତି କାହିଁକି? ମୁଁ ତ ଜଷ୍ଟ ଆପଣଙ୍କ ଝିଅ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
ଆପଣ କ'ଣ କଥା ହେବେ ସେ କଥା ମୁଁ ଭଲ ଭାବେ ଜାଣିଛି।
ସତେ ନା କ'ଣ? କ'ଣ ଜାଣିଛନ୍ତି ଆପଣ?
କମ୍ ହାରାସମେଣ୍ଟ ତ ହେଇନି, ବହୁତ ହାରାସମେଣ୍ଟ ହେଇଛି, ବହୁତ। ପ୍ରତିଦିନ କିଏ ନା କିଏ ଆସନ୍ତି, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରନ୍ତି, ପ୍ରଶ୍ନ ଉପରେ ପ୍ରଶ୍ନ ଖାଲି ପଚାରି ଚାଲନ୍ତି। ଲାଗେ ଯେମିତି ଆମକୁ ହତ୍ୟାକାରୀ ବନେଇଦେବେ, ମୋ ଝିଅକୁ ହତ୍ୟାକାରୀ ବନେଇଦେବେ।
କ'ଣ ହତ୍ୟାକାରୀ ବନେଇ ଦେଉଛନ୍ତି ମାନେ? ହତ୍ୟାକାରୀ ବନେଇ ଦେଉଛନ୍ତି କାହିଁକି? କୌଣସି ହତ୍ୟା ହେଇଛି ନା କ'ଣ?
ନା, ହତ୍ୟା ହେଇନି ତ। ମାନେ
କାହାର ହତ୍ୟା ହେଇଛି ନା କ'ଣ? କ'ଣ କାହାର ହତ୍ୟା ହେଇଛି କି?
ହତ୍ୟା ହେଇନି ତ। ହତ୍ୟା କାହାର ହବ?
ଋଷି କୁମାର ଘୋଷ। ହତ୍ୟା ହେଇଛି ନା କ'ଣ?
ମୁଁ କେମିତି ଜାଣିବି?
ତାହେଲେ ଆପଣ କାହିଁକି କହିଲେ ଯେ ଆପଣଙ୍କୁ ହତ୍ୟାକାରୀ ବନେଇ ଦିଆଯାଉଛି? ନା, ଏଟା ତ ହତ୍ୟାର କେସ୍ ନୁହଁ, ଏଟା ତ ଗୋଟେ ମିସିଂର କେସ୍। ଜଣେ ମିସିଂ ହେଇଛି, ସେ ମିସ୍ ହେଇଛି। ହଠାତ୍ କରି ଗୋଟେ ଜାଗାରୁ ଜଣଙ୍କ ପୁଅ ଉଭାନ ହେଇଯାଇଛି। ତାହେଲେ ଆପଣ କାହିଁକି କହିଲେ ଯେ ଆପଣଙ୍କୁ ହତ୍ୟାକାରୀ ବନେଇ ଦିଆଯାଉଛି? ହତ୍ୟା କଥା କାହିଁକି କହିଲେ ଆପଣ?
ନା, ମୁଁ ଠିକ କଥାଟା ସେଇ ଅର୍ଥରେ କହୁନି। ଯେହେତୁ ଅନେକ ଦିନ ହେଲାଣି ମିଳୁନାହାନ୍ତି, ବହୁତ ଦିନ ହେଲାଣି ମିସିଂ, ତେଣୁ ମନେ ହେଲା ଯେ ଏବେ ଆଉ କ'ଣ ବଞ୍ଚିଥିବେ ସେଥି।
ବଞ୍ଚି ନଥିଲେ କିନ୍ତୁ ଆପଣଙ୍କର ହିଁ ପ୍ରୋବ୍ଲେମ ହବ। ତାର କାରଣ ସେଇ ପୁଅଟାର ଲାଷ୍ଟ ବର୍ଥଡେ ପାର୍ଟିରେ, ପରୀକ୍ଷାର ଠିକ୍ ପରେ ଯୋଉଟା ହେଇଥିଲା, ଯୋଉ ପାର୍ଟି ପରେ ସେ ପିଲାଟା ନିଖୋଜ ହେଇଯାଇଥିଲା, ସେଇ ପାର୍ଟିରେ ଆପଣଙ୍କ ଝିଅ ବି ଉପସ୍ଥିତ ଥିଲା, ରାଇଟ୍?
ସେଇ ପାର୍ଟିରେ ମୋ ଝିଅ ଛଡ଼ା ଆହୁରି ଅନେକ ପୁଅ ଝିଅ ଉପସ୍ଥିତ ଥିଲେ। ଆପଣ ଯାଇଛନ୍ତି ସମସ୍ତଙ୍କ ଘରକୁ ଖୋଜ ଖବର ନେବାକୁ ଯାଇଛନ୍ତି ନା ସେ ବିଜୟ ଲକ୍ଷ୍ମୀ ଘୋଷ ମୋ ପାଖକୁ ପଠେଇଛନ୍ତି ଆପଣଙ୍କୁ? ହଁ, ଅଦ୍ଭୁତ ମହିଳା।
କାହିଁକି ଅଦ୍ଭୁତ ମହିଳା କାହିଁକି?
ଫୋନ କରିକି ଧମକ ଦଉଛନ୍ତି ମତେ, ଧମକ ଦଉଛନ୍ତି। ପାୱାର ଅଛି ନା, ପାୱାର ଦେଖେଇ ସମସ୍ତଙ୍କୁ ହଇରାଣ କରିପାରିବେ। କଣ ଭାବୁଛନ୍ତି ଆପଣମାନେ? କଣ ଭାବୁଛନ୍ତି? ବଞ୍ଚିବାକୁ ଦେବେନି ମତେ? ଏକୁଟିଆ ଗୋଟେ ଛୋଟ ଝିଅକୁ ଧରି ବଞ୍ଚିଛି, ଭଲରେ ଟିକେ ବଞ୍ଚିବାକୁ ଦେବେନି?
ଆପଣ ବହୁତ ବେଶୀ ରିଆକ୍ଟ କରୁଛନ୍ତି। What ever.
ନା ନା।
ନା କ'ଣ ତମର?
ତୁ ଗୋଟେ ପ୍ରଶ୍ନର ଉତ୍ତର ଦବୁନି, ଗୋଟେ ପ୍ରଶ୍ନର ଉତ୍ତର ଦବୁନି ତୁ। ସିଏ କିଛି କହିବନି। ମୁଁ କହୁଛି ତା ନାଁ ଅସ୍ମିତା ସରକାର। ସେ 12 ପାସ୍ ଆଉଟ୍, ଏଇ ବର୍ଷ ପାସ୍ କରିଛି ଆଉ ଏବେ ଏବେ କଲେଜରେ ନାଁ ଲେଖେଇଛି। ଆପଣଙ୍କର ଆଉ କୌଣସି ପ୍ରଶ୍ନ ନାହିଁ, ଆପଣ ତାକୁ କୌଣସି ପ୍ରଶ୍ନ ପଚାରନ୍ତୁନି। ପ୍ଲିଜ ଛାଡ଼ି ଦିଅନ୍ତୁ ତାକୁ, ପ୍ଲିଜ।
ଅନିନ୍ଦିତା ସରକାର, ବହୁତ ଗୋଟେ ଉଚ୍ଚ ଡାଳ ଉପରେ ଆପଣ ବସିଛନ୍ତି। ସେଠି ଗୋଟେ ଛୋଟ ପକ୍ଷୀର ବସା ଅଛି, ଗୋଟେ ପକ୍ଷୀ ଶାବକ ଅଛି। ଆଉ ଆପଣ ଜଣେ ମା ପକ୍ଷୀ ଭଳିଆ ନିଜର ଦିଟା ଡେଣା ମିଲେଇକି ଝିଅକୁ କଭର କରିବାକୁ ଚେଷ୍ଟା କରୁଛନ୍ତି, ସେୟା ତ? ପାରିବେନି କଭର କରି। ମୁଁ ୟା ପରେ ଆଉ ଥରେ ଆସିବି, ଆପଣଙ୍କ ଝିଅକୁ ପ୍ରଶ୍ନ କରିବି, ଇଣ୍ଟରୋଗେଟ୍ କରିବି ତାକୁ। ଆଜି ବୋଧେ ଆପଣ ଟିକେ ତରବର ଅଛନ୍ତି, ଆପଣ ରେଡି ହେଇଛନ୍ତି ବୋଧହୁଏ ଡ୍ୟୁଟିରେ ଯିବେ ବୋଲି। ୟା ପରେ ଯୋଉଦିନ ଆସିବି, ତାକୁ ପ୍ରଶ୍ନ କରିବାକୁ ଯିବି, ଆପଣ ଯଦି ବାଧା ଦିଅନ୍ତି ତାକୁ ଡିପାର୍ଟମେଣ୍ଟକୁ ନେଇଯାଇକି ପ୍ରଶ୍ନ କରିବି। ବୁଝିପାରିଲେ? ତଦନ୍ତର କାମରେ କୌଣସି ରକମର ବାଧା ସୃଷ୍ଟି କରାଯାଇ ପାରିବନି।
ତଦନ୍ତ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା ବି କରିବେନି।
ବହୁତ ପାୱାରଫୁଲ ନା ଆପଣମାନେ, ସେଥିପାଇଁ ଏତେ ହଇରାଣ କରୁଛନ୍ତି। ଆମ ଘର ପିଲା ମଲେ ଆପଣ ଖବର ନେଇଥାନ୍ତେ?
ମିସେସ୍ ଅନିନ୍ଦିତା ସରକାର।
ମିସେସ୍ ନୁହେଁ, ମୁଁ କାହାର ମିସେସ୍ ନୁହେଁ। ମୁଁ କହିଲି ନା ମୁଁ ସିଙ୍ଗଲ ମଦର, ମୁଁ ସିଙ୍ଗଲ ମଦର।
ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଜମା ବି ଆଜେ ବାଜେ କଥା କହିବେନି। ନିଜର ସୀମା ଭିତରେ ରୁହନ୍ତୁ। ଲକ୍ଜରୀ ଆପଣଙ୍କୁ ମାନେ ନା, ତେଣିକି କଫି ହଉ କି ଆପଣଙ୍କ କଥାରେ ଠିକ୍ ଯେତିକି ଦରକାର ସେତିକି କଥା କହିବେ, ତାଠୁ ଅଧିକ ପଦେ ବି କଥା କହିବେନି। ମୁଁ ଡିସଲାଇକ୍ କରେ।
ମା। ହଁ, କିଛି ହବନି, କିଛି ହବନି। ତୁ ଭୟ କରିବାର କୌଣସି କାରଣ ନାହିଁ। ଆଦୌ ଭୟ କରିବୁନି। ତୋର ଭୟ କରିବାର କିଛି କାରଣ ନାହିଁ, ମୁଁ ଅଛି। କିଛି ହବନି। ତୁ ଗୋଟେ କାମ କଲୁ, ତୁ ଯା, ସେଇ ଟେବୁଲ ଉପରେ ଖାଇବା ଥୁଆ ହେଇଛି, ଯାଇକି ଖାଇଦେ ଯା। ମୋର ନା ଡ୍ୟୁଟି ପାଇଁ ଲେଟ୍ ହେଇଯାଉଛି, ମୁଁ ବାହାରୁଛି। ହଁ, ମୁଁ ଆସୁଛି। ହଁ ହଁ ଚନ୍ଦ୍ରା, ମୁଁ ମିଟ୍ କରିବି ଦ୍ୱିପହରେ ତୋ ସହିତ। ହଁ, ଆସୁଛି ମା।
କ'ଣ କହୁଛ କ'ଣ ତମେ? ଏଡ଼ିକି ଟିକେ ଛୋଟ ଝିଅ ପାଇଁ ତମେ ରୋକ ଲଗେଇଦେଲ?
ୟେସ୍ ସାର୍, ମା ପକ୍ଷୀ ତାର ଦିଟା ଡେଣା ମିଲେଇକି ଘୋଡ଼େଇ ରଖିଛି ନିଜର ଶାବକକୁ। କୌଣସି ନା କୌଣସି କାରଣ ୟା ପଛରେ ନିଶ୍ଚୟ ଅଛି। କଫି ତାଙ୍କ ପାଇଁ ଲକ୍ଜରୀ, ଶସ୍ତା ଚା ପତି ତାଙ୍କର ଦରକାର, ଅଥଚ
ଅଥଚ କ'ଣ?
ଅଥଚ ତାଙ୍କ ଘରେ।
କ'ଣ ତାଙ୍କ ଘରେ କ'ଣ?
କିଛି ନାହିଁ, କିଛି ନାହିଁ ସାର୍। ଆପଣ ସେ ଝିଅଟା ପଛରେ ଗୋଟେ ଲୋକ ଲଗେଇ ଦିଅନ୍ତୁ। ମୋର ଯାହା ମନେ ହେଉଛି, ଆମେ କିଛି ନା କିଛି କ୍ଲୁ ନିଶ୍ଚୟ ପାଇବା।
ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ମୋ ପୁଅକୁ ମତେ ଫେରେଇ ଆଣିଦିଅ, ମୋ ପୁଅକୁ ମତେ ଫେରେଇ ଆଣିଦିଅ, ମୋ ପୁଅକୁ ମତେ ଫେରେଇ ଆଣିଦିଅ, ମୋ ପୁଅକୁ।
କେମିତି ଆଣିଦେବି, କେମିତି ଆଣିଦେବି? ମୁଁ ସ୍ୱୟମ୍ଭୂକୁ କହିଛି ମୁଁ ସବୁକିଛି ଛାଡ଼ିଦେବି ଯଦି ତୁ ମୋ ପୁଅକୁ ମୁକୁଳେଇ ଦେବୁ। ୟା ଛଡ଼ା ଆଉ କୌଣସି କାହା ଦୁଆର ମୁହଁରେ ଯାଇ କାହା ପାଖରେ ମୁଣ୍ଡ ବାଡ଼େଇବି କୁହ? ମୁଁ ଜାଣିନି, ମୁଁ ବୁଝିପାରୁନି କିଛି। ନହେଲେ ଦରକାର ପଡ଼ିଲେ ମୁଁ କୋର୍ଟରେ ଠିଆ ହେଇ ହାତ ଯୋଡ଼ି କୋର୍ଟକୁ ପ୍ରାର୍ଥନା କରିପାରିବି, କିନ୍ତୁ ସେଥିରେ କିଛି ଲାଭ ହବନି। ଲ ତା ନିଜ ବାଟରେ ଯିବ ସିଏ, ବୁଝିପାରିଲ? ନିଜ ବାଟରେ ଯିବ। ଆଉ ତା ଛଡ଼ା କେସ୍ଟା ଖୁବ୍ ଜଟିଳ।
ମୁଁ କିଛି କଥା ଶୁଣିବିନି। ମୋ ପୁଅକୁ ଆଣିଦିଅ, ମୋ ପୁଅକୁ ଆଣିଦିଅ, ମୋ ପୁଅକୁ, ମୋ ପୁଅ। ଏଇ ଶୁଣ ନା, ମୋ ପୁଅକୁ ଜଣେ ବଞ୍ଚେଇ ପାରିବ, ଜଣେ କୌଶିକି, କୌଶିକି ବଞ୍ଚେଇ ପାରିବ। କୌଶିକି, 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 ମୋ ପୁଅକୁ ତୁ ବଞ୍ଚେଇ ପାରିବୁନି? ଥରେ ଥରେ କ'ଣ ତାକୁ କ୍ଷମା କରିପାରିବୁନି? ଥରେ କୌଶିକି, କୌଶିକି, କିଛି କହନା, ଚୁପ୍ ହେଇ ରହନା କୌଶିକି। ତାକୁ ଥରେ କ'ଣ କ୍ଷମା କରିଦେଇ ପାରିବୁନି? ସେ ଗୋଟେ ଭୁଲ କରିଦେଇଛି, ଗୋଟେ ଭୁଲ।
ଭୁଲ? ଖୁଡ଼ି, ଏଇଟା ଭୁଲ? ଭୁଲ ନୁହେଁ ଖୁଡ଼ି। ଖୁଡ଼ି, ଉତ୍ସବ ଅପରାଧ କରିଛି, ବୁଝିପାରୁଛ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉତ୍ସବ ଅପରାଧ କରିଚାଲିଛି। ନିଜ ବାପାଙ୍କ ନାଁ କହି, ନିଜ ବାପାଙ୍କ ନାଁ କହି ଜଣେ କର୍ତ୍ତବ୍ୟରତ ଅଫିସରକୁ କିଡନାପ୍ କରିଛି। ତାପରେ ତାକୁ ଅଟକେଇ ରଖିଛି। ତାପରେ ତାକୁ ମାରିଦବାକୁ ଚେଷ୍ଟା ବି କରିଛି। ତାପରେ ଉତ୍ପଳ ମୈତ୍ରକୁ ବ୍ୟବହାର କରିଛି। ବ୍ୟବହାର କରି ମୋ ଉପରେ ଗୁଳି କରେଇଛି।
ଆଉ ତା ପଛରେ ଯେ ଉତ୍ସବର ହାତ ଅଛି, ସେଇଟାର ମଧ୍ୟ ପ୍ରମାଣ ଅଛି। ଆଉ ତମେ କ'ଣ କହୁଛ ଖୁଡ଼ି? ତମେ ତ ସବୁ ଲୁଚେଇକି ରଖିଛ। ତମେ ତ ଉତ୍ପଳ ମୈତ୍ରକୁ ଚିହ୍ନିଥିଲ, ତମେ ତ ସେ କଥା କେବେ କହିନ। ତମେ ତ ଉର୍ମିଳା ମୈତ୍ରକୁ ବି, ମାନେ ଉର୍ମିଳା ମହାନ୍ତିକୁ ବି ଚିହ୍ନିଥିଲ, ସେ କଥା ତ କେବେ କହିନ।
କଣ?
ହଁ ଦାଦା, ବାହାଘର ଆଗରୁ ସିଏ ଉର୍ମିଳା ମହାନ୍ତି ମାନେ ଉର୍ମିଳା ମୈତ୍ରଙ୍କୁ ଭଲ ଭାବେ ଚିହ୍ନିଥିଲେ। ସେମାନେ ପରସ୍ପର ପରସ୍ପରକୁ ଚିହ୍ନିଥିଲେ, ବୁଝିପାରୁଛ?
କଣ କହୁଛି? କଣ କହୁଛି କୌଶିକୀ? କଣ କହୁଛି କୌଶିକୀ? କଣ କହୁଛି? ତମେ ଉର୍ମିଳାକୁ ଚିହ୍ନିଥିଲ? ତମେ ଉର୍ମିଳାକୁ ଚିହ୍ନିଥିଲ? ଉତ୍ତର ଦିଅ। ଦେଖ, ମତେ ଉତ୍ତର ଦିଅ ବୈଦେହୀ।
ହଁ, ଚିହ୍ନିଥିଲି, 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 କିନ୍ତୁ ଜାଣିନଥିଲି, କିନ୍ତୁ ଜାଣିନଥିଲି ଯେ ସେଇ ମୋ ଜୀବନର ସବୁଠୁ ବଡ଼ କଣ୍ଟା ହେଇ ଠିଆ ହବ। ତାର ପୁଅ ସ୍ୱୟମ୍ଭୁ ଆମ ଘରର ଦୁଆର ମୁହଁରେ ଆସି ଠିଆ ହବ। ମୁଁ ଜାଣିନଥିଲି, ଜାଣିନଥିଲି ଯେ ସିଏ ମୋ ସ୍ୱାମୀଙ୍କର ଭଲ ପାଇବାର ମଣିଷ। ମୋ ସ୍ୱାମୀ ତାକୁ ହିଁ ଭଲ ପାଉଥିଲେ, ମୁଁ ବୁଝିପାରିନଥିଲି। ସିଏ ମୋ ସ୍ୱାମୀଙ୍କର ପ୍ରାକ୍ତନ ପ୍ରେମିକା, ମୁଁ ବୁଝିପାରୁନଥିଲି।
ପ୍ରେମିକା ନୁହେଁ, ମୋର ସ୍ତ୍ରୀ। ଆଇନଗତ ଭାବରେ ମୋର ସ୍ତ୍ରୀ। ତାଙ୍କ ମୃତ୍ୟୁ ପରେ ମୋ ସହିତ ତମର ବାହାଘର ହେଇଛି, ବୁଝିପାରିଲ? ତାଙ୍କର ମୃତ୍ୟୁ ପରେ। ତେଣୁ ଅନ୍ନେସେସରି ମୋ ଉପରକୁ ଆଙ୍ଗୁଳି ଉଠେଇବନି। ମୁଁ ତ ଭାବି ବି ପାରୁନି ଯେ ତମେ ତାଙ୍କୁ ଚିହ୍ନିଥିଲ।
ହଁ, ଚିହ୍ନି।
ତାମାନେ ତମେ ସବୁ ଜାଣିଥିଲ?